ଓଡ଼ିଶା ଆସୁଛନ୍ତି ମୋଦି, ହେବ କି ବଡ଼ ପରିବର୍ତ୍ତନ? ମୋହନ ମାଝୀଙ୍କୁ ହଟାଇ ମୋଦି କରିବେ କାହାକୁ ମୁଖ୍ୟମନ୍ତ୍ରୀ? ଏହାକୁ ନେଇ ଚର୍ଚ୍ଚା ଲାଗି ରହିଛି କି ମୋଦି କରିବେ କାହାକୁ ଭରସା? କ'ଣ ମୁଖ୍ୟମନ୍ତ୍ରୀ ପଦରେ ବସି ଓଡ଼ିଶାକୁ ଶାସନ କରିପାରୁନାହାନ୍ତି କି ମୋହନ ମାଝୀ? ମୋହନ ମାଝୀଙ୍କୁ ବଦଳାଇ ମୋଦି ଦେବେ କି ଏହି ବଡ଼ ଦାୟିତ୍ୱ କାହାକୁ? କାହାକୁ ଭରସା କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି? ରାଜ୍ୟରେ ବିଜେପି ଏକ ବର୍ଷ ହେବ ସରକାରକୁ ଆସିଛି। ମୋହନ ମାଝୀ ଏକ ବର୍ଷ ହେବ ଏହି ବଡ଼ ପଦବୀରେ ବସି ଓଡ଼ିଶାକୁ ଶାସନ କରୁଛନ୍ତି। ହେଲେ ଏହି ଏକ ବର୍ଷ ଭିତରେ ଚର୍ଚ୍ଚା ଆରମ୍ଭ ହେଲାଣି କି ବଦଳିଯିବେ ମୁଖ୍ୟମନ୍ତ୍ରୀ, ଓଡ଼ିଶା ଆସିବେ ମୋଦି, ଆଉ ହେବ ବିରାଟ ପରିବର୍ତ୍ତନ। ତେବେ ଏହା ପଛରେ କ'ଣ ରହିଛି ରହସ୍ୟ? କାହିଁକି ହେଉଛି ଏହି ଚର୍ଚ୍ଚା? ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ଥରେ ନଜର ପକାଇବା। ଦର୍ଶକ ବନ୍ଧୁ, ବିଜେପି ରାଜ୍ୟରେ ସ୍ଥିର ସରକାର ବଜାୟ ରଖିବା ପାଇଁ ମୋଦି ଦେଉଛନ୍ତି ଓଡ଼ିଶାକୁ ଗୁରୁତ୍ୱ, ଯାହାକୁ ନେଇ ମୋଦି ନିଜେ ଘନ ଘନ କରୁଛନ୍ତି ଓଡ଼ିଶା ଗସ୍ତ। ତେବେ କୁହାଯାଉଛି କି ଲୋକେ ଚର୍ଚ୍ଚା କରୁଛନ୍ତି, ମୋହନ ମାଝୀଙ୍କୁ ଲୋକେ କୁଆଡ଼େ ଗ୍ରହଣ କରିପାରୁନାହାନ୍ତି, ଆଉ ବଡ଼ ବଡ଼ ବାବୁମାନେ ଶୁଣୁନାହାନ୍ତି ମୁଖ୍ୟମନ୍ତ୍ରୀଙ୍କ କଥା, ଯାହାକୁ ନେଇ ମୋଦି ଓଡ଼ିଶା ଆସିବା ପରେ କୁଆଡ଼େ ବଡ଼ ପରିବର୍ତ୍ତନ ହେବା ନେଇ ଚର୍ଚ୍ଚା ହେଉଛି। ସେପଟେ ଏହି ମାସରେ ଦଳକୁ ମିଳିପାରେ ନୂଆ ରାଷ୍ଟ୍ରୀୟ ଅଧ୍ୟକ୍ଷ। ଜୁନ୍ 30 ପୂର୍ବରୁ ନୂଆ ନାଁ ଘୋଷଣା ହୋଇପାରେ। ପ୍ରଧାନମନ୍ତ୍ରୀ ମୋଦିଙ୍କ ବିଭିନ୍ନ ରାଜ୍ୟ ଗସ୍ତ ସରିବା ପରେ ନୂଆ ଅଧ୍ୟକ୍ଷ କିଏ ହେବେ, ଏନେଇ ନାଁ ଘୋଷଣା ହୋଇପାରେ ବୋଲି ଜାତୀୟ ଗଣମାଧ୍ୟମରେ ଖବର ଜୋର ଧରିଛି। 2020ରେ ଦଳ ରାଷ୍ଟ୍ରୀୟ ଅଧ୍ୟକ୍ଷ ଭାବେ ଜେପି ନଡ୍ଡାଙ୍କୁ ଦାୟିତ୍ୱ ଦିଆଯାଇଥିଲା। 2023 କାର୍ଯ୍ୟକାଳ ସରୁଥିଲେ ବି 2024 ସାଧାରଣ ନିର୍ବାଚନ ପାଇଁ କାର୍ଯ୍ୟକାଳ ବଢ଼ାଯାଇଥିଲା। ଆଗକୁ ପାଞ୍ଚ ରାଜ୍ୟର ବିଧାନସଭା ନିର୍ବାଚନ, ତେଣୁ ଶୀଘ୍ର ନୂଆ ଅଧ୍ୟକ୍ଷଙ୍କ ନାଁରେ ମୋହର ମାରିବାକୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ସବୁଜ ସଂକେତ ଅପେକ୍ଷା। ସୂଚନା ଅନୁସାରେ ରାଷ୍ଟ୍ରୀୟ ଅଧ୍ୟକ୍ଷ ରେସ୍ରେ ସବୁଠୁ ଆଗରେ ଅଛନ୍ତି ଦୁଇ ପ୍ରମୁଖ ଚେହେରା। ଧର୍ମେନ୍ଦ୍ର ପ୍ରଧାନ ଓ ଭୂପେନ୍ଦ୍ର ଯାଦବ ସବୁଠୁ ଆଗରେ। ଉଭୟଙ୍କର ରହିଛି ବେଶ ଭଲ ଅନୁଭୂତି, ଅଭିଜ୍ଞତା, ସଂଗଠନରେ ମଜବୁତ ସ୍ଥିତି ଓ ଦୃଢ଼ ନେତୃତ୍ୱ। କେବଳ ସଂଗଠନକୁ ଦୃଷ୍ଟିରେ ରଖି ନୁହେଁ, ବିହାର ଏବଂ ଅନ୍ୟ ଚାରି ରାଜ୍ୟ ନିର୍ବାଚନକୁ ଦୃଷ୍ଟିରେ ରଖି ନିଷ୍ପତ୍ତି ନିଆଯିବ। ଆର୍ଏସ୍ଏସ୍ ସହ ବିଚାର ବିମର୍ଶ ଜାରି ରହିଛି ଓ କାହାକୁ ଦିଆଯିବ ଦାୟିତ୍ୱ ସେ ନେଇ ଆଲୋଚନା ଚାଲିଛି। ତର୍ଜମା ମଧ୍ୟ କରୁଛନ୍ତି ବିଜେପିର କେନ୍ଦ୍ରୀୟ ନେତୃତ୍ୱ। ତେବେ ଆଗକୁ ଏହି ତମାମ ଚର୍ଚ୍ଚା ସତ ହେଉଛି ନା ନାହିଁ, ତାହା ସମୟ ହିଁ କହିବ। Bureau report, Odia news tube.